ଜୟ ମା ଶାରଳା। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଏକ ବହୁତ ବଢ଼ିଆ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ଅକ୍ଷୟ ତୃତୀୟାର ବିଶେଷତ୍ୱ, ଅକ୍ଷୟ ତୃତୀୟାର ମହତ୍ଵ କ'ଣ ରହିଛି ଆମ ଶାସ୍ତ୍ରରେ, ଏଇ ଅକ୍ଷୟ ତୃତୀୟା ଦିନ କେଉଁ କେଉଁ ମହାନ କାର୍ଯ୍ୟ କରିବା, କେଉଁ କେଉଁ ଟିପ୍ସକୁ ଆପଣେଇବା, ଯାହାଦ୍ୱାରା କି ମାତା ଲକ୍ଷ୍ମୀଙ୍କର କୃପା, ପ୍ରଭୁ ଶ୍ରୀ ହରିଙ୍କର କୃପା ଆମ ଉପରେ, ଆମ ଘର ଉପରେ ରହିବ। ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଆପଣମାନଙ୍କୁ ଜଣେଇବି। ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଗୋଟିଏ ମାସରେ କୃଷ୍ଣ ପକ୍ଷରେ 15ଟି ତିଥି ଏବଂ ଶୁକ୍ଳ ପକ୍ଷରେ 15ଟି ତିଥି ଭୋଗ ହୁଅନ୍ତି। ତେଣୁ ତିଥିମାନଙ୍କ ମଧ୍ୟରେ ଏମିତି କେତେ ଗୁଡ଼ିଏ ତିଥି ରହିଛନ୍ତି, ଯେଉଁ ତିଥିମାନଙ୍କର ବିଶେଷତ୍ୱ, ମହତ୍ଵ ବହୁତ ଅଧିକ ରହିଛି। ତ ସେଇ ତିଥିମାନଙ୍କ ମଧ୍ୟରୁ ଅକ୍ଷୟ ତୃତୀୟା ତିଥି ଅନ୍ୟତମ।
ଅକ୍ଷୟ ତୃତୀୟାରେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ପାଇଁ ବା ଆମ ଘରୁ ଧନର ଯେଉଁ ଅଭାବକୁ ଦୂର କରିବା ପାଇଁ ଅକ୍ଷୟ ତୃତୀୟାରେ କ'ଣ ରହିଛି ବିଶେଷ ମହା ଉପାୟ? ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ହେଉଛି ଅକ୍ଷୟ ତୃତୀୟା। ବର୍ଷକ ଭିତରେ ଏଭଳି ଦିନ କେବେ ବି ଆସେ ନାହିଁ। ଏହି ଅକ୍ଷୟ ତୃତୀୟା ଦିନ ଆମର ଚାଷୀ ଭାଇମାନେ ଅକ୍ଷିମୁଠି ଚଳାନ୍ତି, ଅର୍ଥାତ୍ ଏହି ଅକ୍ଷୟ ତୃତୀୟା ଦିନଠାରୁ ଚାଷ କାର୍ଯ୍ୟର ଶୁଭାରମ୍ଭ କରାଯାଇଥାଏ। ସବୁଠାରୁ ବଡ଼ କଥା ହେଲା କି କୋଟି କୈବଲ୍ୟର ନାଥ, ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ବଡ଼ ଦେଉଳର ବଡ଼ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ ଏହି ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୋଇଥାଏ ଏବଂ ପ୍ରଭୁଙ୍କର ଚନ୍ଦନ ଯାତ୍ରା ମଧ୍ୟ ଏହି ଦିନଠାରୁ ଆରମ୍ଭ ହୋଇଥାଏ। ଏହି ଅକ୍ଷୟ ତୃତୀୟା ଦିନ ପାଳନକର୍ତ୍ତା ଗୋଲକ ବିହାରୀ ଭଗବାନ ଶ୍ରୀ ବିଷ୍ଣୁ ପରଶୁରାମ ଏବଂ ହୟଗ୍ରୀବ ଅବତାର ଧାରଣ କରିଥିଲେ। ଏହି ଦିନର ବିଶେଷ ଭାବରେ ବିଶେଷତ୍ୱ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି ଅକ୍ଷୟ ତୃତୀୟା ଦିନ କ'ଣ ଏମିତି ବିଶେଷ ମହା ଉପାୟ କରିବା। ପ୍ରଥମ ଉପାୟ ଆପଣଙ୍କୁ କହିବି, ପାରିବାରିକ ସମସ୍ୟାକୁ କେମିତି ଦୂର କରିବେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେମିତି ସୁସମ୍ପର୍କ ସ୍ଥାପନ ହେଇପାରିବ। ଧର୍ମସିନ୍ଧୁ ଗ୍ରନ୍ଥ ସୁନ୍ଦର ଭାବରେ କୁହନ୍ତି, ଯ କରୋତି ତୃତୀୟାୟାಂ କୃଷ୍ଣಂ ଚନ୍ଦନ ଭୂଷିତಂ ବୈଶାଖସ୍ୟ ଶୀତପକ୍ଷେ ସ ଜାତ୍ୟୁଚ୍ୟୁତ ମନ୍ଦିରମ୍। ଶାସ୍ତ୍ର କହିଲେ, ଯେଉଁ ମନୁଷ୍ୟ ବା ଯେଉଁ ବ୍ୟକ୍ତି ବିଶେଷମାନେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ବା ଅକ୍ଷୟ ତୃତୀୟା ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ, ଶ୍ରୀ ବିଷ୍ଣୁଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଯଦି ଚନ୍ଦନ ଲାଗି କରନ୍ତି, ତାହେଲେ ସେମାନେ ବୈକୁଣ୍ଠ ସମାନ ସୁଖକୁ ଭୋଗ କରନ୍ତି। ଏଣୁ ଯଦି ଆପଣଙ୍କ ଘରେ ପରିବାର ଭିତରେ ମତପାର୍ଥକ୍ୟ ଦେଖା ଦେଉଥାଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ରହିପାରୁନଥାଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ କଳି ଝଗଡ଼ା ମତମତାନ୍ତର ଦେଖା ଦେଉଥାଏ, ତାହେଲେ ଆପଣ ଏଇ ଉପାୟକୁ ନିଶ୍ଚୟ କରନ୍ତୁ। ଦ୍ୱିତୀୟ ଉପାୟ, ଲକ୍ଷ୍ମୀ ପ୍ରାପ୍ତି ପାଇଁ କ'ଣ ରହିଛି ଅକ୍ଷୟ ତୃତୀୟାର ମହା ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆମ ଘରେ ଲକ୍ଷ୍ମୀଙ୍କର କ୍ଷୟ ହେବ ନାହିଁ। ଅକ୍ଷୟ ତୃତୀୟାରେ ପୂର୍ବ ଟପିକରେ ଆପଣଙ୍କୁ କହିଥିଲି, ନ କ୍ଷୟ ଅକ୍ଷୟ ବା କ୍ଷୟ ନାସ୍ତି ଯସ୍ୟ ସ। ତେଣୁ ଏମିତି କିଛି ଉପାୟ କରିବା, ଯେଉଁ ଉପାୟ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଉପରେ ରହିପାରିବ। ଧର୍ମସିନ୍ଧୁ ଗ୍ରନ୍ଥ କହିଲେ, ଅସ୍ୟାಂ ଯତ୍କିଞ୍ଚିତ ଜପ ହୋମ ପିତୃତର୍ପଣ ଦାନାଦି କ୍ରିୟତେ ତତ୍ସର୍ବಂ ଅକ୍ଷୟମ୍। ଧର୍ମସିନ୍ଧୁ ଗ୍ରନ୍ଥ କହିଲେ, ଜପ, ହୋମ, ପିତୃତର୍ପଣ, ଦାନ ଯଦି ଏଇ ଅକ୍ଷୟ ତୃତୀୟାରେ କରୁଛନ୍ତି, ତାହେଲେ ସେ ପୁଣ୍ୟଫଳ ଅକ୍ଷୟ ହୋଇଯାଏ ବା କ୍ଷୟ ହୁଏ ନାହିଁ। ଯଦି ଆପଣ ଲକ୍ଷ୍ମୀ ପ୍ରାପ୍ତି ପାଇଁ ଚାହାନ୍ତି, ତାହେଲେ ଏଇ ଅକ୍ଷୟ ତୃତୀୟା ଦିନ ମାତା ଲକ୍ଷ୍ମୀଙ୍କର ମନ୍ତ୍ରକୁ ଆପଣ ଜପ କରନ୍ତୁ, ସିଦ୍ଧି କରିନିଅନ୍ତୁ, ଯାହାଦ୍ୱାରା କି ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦୈବ ରହିବ। ତୃତୀୟ ଉପାୟ, ଧନର ଅଭାବକୁ ଆମେ କେମିତି ଦୂର କରିବା, ମାତା ଲକ୍ଷ୍ମୀଙ୍କୁ ଆମେ କେମିତି ପ୍ରସନ୍ନ କରିବା, ମାତା ଲକ୍ଷ୍ମୀଙ୍କର ଶୁଭାଶୀର୍ବାଦ କେମିତି ଆମ ଉପରେ, ଆମ ପରିବାର ଉପରେ ରହିବ। ଦର୍ଶକ ବନ୍ଧୁ, ଏଇ ଅକ୍ଷୟ ତୃତୀୟା ଦିନ ଆପଣ ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରିନିଅନ୍ତୁ। ସ୍ନାନାଦି କର୍ମ ପରେ ଯଥାବିଧିରେ ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ତାପରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରନ୍ତୁ ଏହାପରେ ଏକ ଶୁଦ୍ଧ ପିତ୍ତଳ ଥାଳିରେ ଶ୍ୱେତଚନ୍ଦନ ଘୋରାରେ ଏକ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ ଏବଂ ସ୍ୱସ୍ତିକ ଚିହ୍ନର ଠିକ୍ ଉପରେ ଶୁଭ ଏବଂ ଦକ୍ଷିଣ ପଟରେ ଲାଭ ବୋଲି ଲେଖନ୍ତୁ। ମୋବାଇଲ ସ୍କ୍ରିନରେ ମୁଁ ଦେଇଛି, ଦେଖିନିଅନ୍ତୁ। ଶୁଭ ଏବଂ ଲାଭ ମଝିରେ ଶ୍ରୀଂ ବୀଜକୁ ଲେଖନ୍ତୁ। ଏହାପରେ ଶୁଭ ଲେଖିଥିବା ସ୍ଥାନରେ, ଲାଭ ଲେଖିଥିବା ସ୍ଥାନରେ, ଶ୍ରୀଂ ଲେଖିଥିବା ସ୍ଥାନରେ ଅଳ୍ପ ଅଳ୍ପ ଅକ୍ଷତ ରଖନ୍ତୁ। ତାପରେ ଆପଣ ଯେଉଁ ସ୍ୱସ୍ତିକ ଚିହ୍ନ ଅଙ୍କନ କରିଛନ୍ତି, ସ୍ୱସ୍ତିକ ଚିହ୍ନ ଭିତରେ ଯେଉଁ ଚାରୋଟି କୋଠରୀ ଅଛି, ସେ ଚାରୋଟି କୋଠରୀରେ ଅଳ୍ପ ଅଳ୍ପ ଅକ୍ଷତ ରଖିବେ ଏବଂ ସ୍ୱସ୍ତିକ ଚିହ୍ନର ଯେଉଁ ମିଡିଲ ପଏଣ୍ଟ ରହିଲା, ସେ ମିଡିଲ ପଏଣ୍ଟ ବା ସେ କେନ୍ଦ୍ରବିନ୍ଦୁରେ କିଛି ଅକ୍ଷତ ରଖିବେ। ଏଇଭଳି ଭାବରେ ଆପଣ 8 ଜାଗାରେ ଅକ୍ଷତ କିଛି କିଛି ରଖିବେ। ଯେଉଁ ଜାଗାରେ ଶ୍ରୀଂ ଲେଖି ଆପଣ ଅକ୍ଷତ ରଖିଥିବେ, ସେ ଅକ୍ଷତ ଉପରେ ଗୋଟେ ରୂପା ଟଙ୍କା, ଯେଉଁଥିରେ ମାତା ଅନ୍ନପୂର୍ଣ୍ଣା ଲକ୍ଷ୍ମୀଙ୍କର ଫଟୋ ଚିତ୍ର ଥିବ, ସେ ରୂପା ଟଙ୍କା ଗୋଟେ ଶ୍ରୀଂ ଲେଖିଥିବା ଜାଗା ଉପରେ ଯେଉଁ ଅକ୍ଷତ ରଖିଥିବେ, ତା ଉପରେ ଆପଣ ରଖିଦେବେ। ତାପରେ 8ଟି ଗୋଲାପ ଫୁଲ ଆପଣ ଯୋଗାଡ଼ କରିବେ। ଯେଉଁ 8ଟି ଜାଗାରେ ଆପଣ ଅକ୍ଷତ ଦେଇଥିବେ, ସେ 8ଟି ଜାଗାରେ 8 ଗୋଟି ଗୋଲାପ ଫୁଲ ଆପଣ ଦେବେ। ଯେତେବେଳେ ଆପଣ ଫୁଲ ସମର୍ପଣ କରିବେ, ମନେ ରଖନ୍ତୁ, ଫୁଲ ସମର୍ପଣ କରିବା ସମୟରେ ଓମ୍ ଶ୍ରୀಂ ଲକ୍ଷ୍ମୀ ଦେବ୍ୟೈ ପୁଷ୍ପମ ସମର୍ପୟାମି ଏଇ ମନ୍ତ୍ରକୁ ଉଚ୍ଚାରଣ କରିବେ, ଗୋଟିଏ ଫୁଲ ଦେବେ। ଆଉ ଥରେ ସେମିତି ଓମ୍ ଶ୍ରୀಂ ଲକ୍ଷ୍ମୀ ଦେବ୍ୟೈ ପୁଷ୍ପମ ସମର୍ପୟାମି, ଆଉ ଗୋଟେ ଫୁଲ ଦେବେ। ଏମିତି 8 ଥର ଉଚ୍ଚାରଣ କରି 8ଟି ଜାଗାରେ ଫୁଲ ଦେବେ। ତାପରେ ପୁଷ୍ପ ଅର୍ପଣ କରିସାରିବା ପରେ ଧୂପ ସମର୍ପଣ କରିବେ। ଯେତେବେଳେ ଆପଣ ଧୂପ ସମର୍ପଣ କରିବେ, ମନେ ରଖନ୍ତୁ, ସେଇ ମନ୍ତ୍ରରେ ଆପଣ ଧୂପ ସମର୍ପଣ କରିବେ। ଓମ୍ ଶ୍ରୀಂ ଲକ୍ଷ୍ମୀ ଦେବ୍ୟೈ ଧୂପମ ସମର୍ପୟାମି। ଧୂପ ପରେ ଦୀପ। ଦୀପକୁ ଯେତେବେଳେ ଆପଣ ସେ ଯେଉଁ ଥାଳିରେ ଯେଉଁ ସ୍ୱସ୍ତିକ ବନେଇଥିବେ, ଯେତେବେଳେ ଦୀପରେ ବନ୍ଦାପନା କରିବେ ବା ଦୀପ ଦର୍ଶାଇବେ, ଓମ୍ ଶ୍ରୀಂ ଲକ୍ଷ୍ମୀ ଦେବ୍ୟೈ ଦୀପମ ସମର୍ପୟାମି এই ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଧୂପ ଦୀପ ସମର୍ପଣ କରିଦେବେ। ଏହାପରେ ଆପଣ ମାତା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିବେ। ପ୍ରଣାମ କରିସାରିବା ପରେ ଅଷ୍ଟଲକ୍ଷ୍ମୀଙ୍କର ମନ୍ତ୍ର ଉଚ୍ଚାରଣ କରିବେ। ଅଷ୍ଟଲକ୍ଷ୍ମୀଙ୍କର ମନ୍ତ୍ର ମନେ ରଖନ୍ତୁ, ଓଁ ଆଦ୍ୟା ଲକ୍ଷ୍ମୀ ନମଃ, ଓଁ ବିଦ୍ୟା ଲକ୍ଷ୍ମୀ ନମଃ, ଓଁ ସୌଭାଗ୍ୟ ଲକ୍ଷ୍ମୀ ନମଃ, ଓଁ ଅମୃତ ଲକ୍ଷ୍ମୀ ନମଃ, ଓଁ କମଳାୟై ନମଃ, ଓଁ ସତ୍ୟଲକ୍ଷ୍ମୀ ନମଃ, ଓଁ ଭୋଗଲକ୍ଷ୍ମୀ ନମଃ, ଓଁ ଯୋଗଲକ୍ଷ୍ମୀ ନମଃ। ଏଇଭଳି ଅଷ୍ଟଲକ୍ଷ୍ମୀଙ୍କର ନାମକୁ 108 ଥର ଜପ କରି ପ୍ରଣାମ କରିବେ। ଜପ କରି ସାରିଲା ପରେ ମାତା ଅନ୍ନପୂର୍ଣ୍ଣାଙ୍କୁ ପ୍ରାର୍ଥନା କରିବେ। ଆପଣଙ୍କ ମନ ଭିତରେ ଧନର ସମସ୍ୟାକୁ ନେଇ ଯାହା ବାଞ୍ଛନା ଅଛି, ଯାହା ୱିଶ୍ ଅଛି, ମାତାକୁ ତାହା ଜଣେଇଦେବେ। ଜଣେଇ ସାରିଲା ପରେ ଶୁଦ୍ଧ ଲାଲ ରଙ୍ଗର କପଡ଼ାରେ ସେ ଥାଳିରେ ଥିବା ସମସ୍ତ ଅକ୍ଷତ, ଟଙ୍କା ଏବଂ ଗୋଲାପ ଫୁଲକୁ ପୁଟୁଳି ବାନ୍ଧିଦେବେ। ପୁଟୁଳି ବାନ୍ଧି ସାରିଲା ପରେ ଆଉ ଟିକେ ଧୂପ ସମର୍ପଣ କରିବେ। ମନେ ରଖନ୍ତୁ, ଅଗରବତୀ ଦେବେ ନାହିଁ। ଯଦି ଆପଣ ଗୁଗଳ ଧୂପ ବା ଝୁଣା ଧୂପ ଦେଉଛନ୍ତି, ବହୁତ ଭଲ କଥା। ତେଣୁ ସେ ପୁଟୁଳିକୁ ଆପଣ ଟିକେ ଧୂପ ସମର୍ପଣ କରିଦେଇ ଆପଣ ଯେଉଁଠି ଟଙ୍କା ରଖୁଥିବେ, ଯେଉଁଠି ଅର୍ଣ୍ଣାମେଣ୍ଟ, ସୁନା ଅଳଙ୍କାର ଆଦି ରଖୁଥିବେ, ରେଡ୍ କଲର୍ର ପୁଟୁଳିକୁ ଆପଣ ରଖିଦିଅନ୍ତୁ। ଦେଖନ୍ତୁ, ଏ ଉପାୟର ଚମତ୍କାରିତା କ'ଣ। ପୂର୍ବରୁ ଆପଣଙ୍କୁ କହିଛି, ଅକ୍ଷୟ ତୃତୀୟା ଦିନ ଯେଉଁ ଉପାୟ କରିବା ତାହାର କ୍ଷୟ ନାହିଁ। ଯଦି ଘରେ ଫାଇନାନ୍ସିଆଲି ପ୍ରୋବ୍ଲେମ ଦେଖା ଦେଉଥାଏ କିମ୍ବା ଆପଣଙ୍କର ବିଜନେସ୍ ଠିକ୍ ସେ ଚାଲୁନଥାଏ, ବେପାର ଆପଣଙ୍କର ଠିକ୍ ହେଉନଥାଏ, ଆପଣଙ୍କ ଦୋକାନକୁ ଯଦି କଷ୍ଟମର ମାନେ ଆସୁନଥାନ୍ତି, ତାହେଲେ ଏଇ ଉପାୟ ଆପଣ ନିଶ୍ଚିତ କରିବେ। ଯେଉଁ ପୁଟୁଳି ଆପଣ ପ୍ରସ୍ତୁତ କରିବେ, ଯଦି ଆପଣ ବାଣିଜ୍ୟ ପ୍ରତିଷ୍ଠାନ ପାଇଁ କରୁଛନ୍ତି, ତାହେଲେ ସେ ପୁଟୁଳିକୁ ନେଇ ଆପଣ ଯେଉଁଠି ଟଙ୍କା ରଖୁଛନ୍ତି, ଯେଉଁ କ୍ୟାସ୍ ଡ୍ରରେ ଆପଣ ସେ ପୁଟୁଳିକୁ ଥୋଇଦେବେ। ଏତିକି ପ୍ରତିକାର ଆପଣ କରନ୍ତୁ, ଦେଖିବେ ଏଇ ଅକ୍ଷୟ ତୃତୀୟାର ଯେଉଁ ପ୍ରତିକାର ଆପଣଙ୍କର କେବେ ବି କ୍ଷୟ ଯିବନି, ରେଜଲ୍ଟ ଆପଣଙ୍କ ପାଖରେ 100% ପହଞ୍ଚି ପାରିବ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।